ଆଶୀର୍ବାଦ କର ମତେ, ଯିବି ଲଙ୍କାପୁର। ସଦାଶିବ ବୋଲେ ବସି ଥାଅ ସିନ୍ଧୁ କୂଳ। ହେ ସର୍ପବୀରମାନେ, ଯିବା ବେଳେ ତୁମ୍ଭେମାନେ ମତେ ଏତିକି କରୁଣା କରନ୍ତୁ, ତୁମ ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସ ସର୍ପବୀରମାନେ, ବିଦାୟ ଦିଅନ୍ତୁ ମତେ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
এই ବଚନ ଶୁଣିବୀରେ, ଏ ବଚନ ଶୁଣିବୀରେ, କରିଲେ କଲ୍ୟାଣ, ଆମ କଲ୍ୟାଣରେ ଗରୁ ହୁଅ ବଳବାନ। ଏ ବଚନ ଶୁଣିବୀରେ, କରିଲେ କଲ୍ୟାଣ, ଆମ କଲ୍ୟାଣରେ ଗରୁ ହୁଅ ବଳବାନ। ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ, ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ। ଶିବ କହେ ଆଣିଦିଅ ମାତାଙ୍କ ସନ୍ଧାନ, ମାତାଙ୍କ ସନ୍ଧାନ।
ଶ୍ରୀରାମ ସୁମରି ହୃଦି ପବନ ନନ୍ଦନ। ଜୟ ସୀତାରାମ। ଶ୍ରୀରାମ ସୁମରି ହୃଦି ପବନ ନନ୍ଦନ। ତୁମ କଲ୍ୟାଣରେ ବୀରେ ନ ପଡୁ ପ୍ରମାଦ, ତୁମ କଲ୍ୟାଣରେ ବୀରେ ନ ପଡୁ ପ୍ରମାଦ, ନ ପଡୁ ପ୍ରମାଦ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ଜୟ ଶ୍ରୀରାମ। ମାଟିରୁ ଆକାଶ ଯାଏ କାୟା ବିସ୍ତାରି। ରାମ ନାମ ଧରି ହୃଦେ ବୀର ହନୁମାନ। ଗତିରେ ସେ ଯାଏ ସେ ଲଙ୍କା ଭୁବନ।
ଶ୍ରୀରାମ।
କିଛି ପଥ ଗଲା। ସମୁଦ୍ର ମଧ୍ୟରେ କିଏ ପଥ ଓଗାଳି? ଶ୍ରୀରାମ, ଜୟ ଶ୍ରୀରାମ। କିଏ ତୁମ୍ଭେ? ଏ ବିଶାଳ ସମୁଦ୍ର ମଧ୍ୟରେ କାହିଁ ପାଇଁ ମୋର ଯିବା ପଥ କର ଅବରୋଧ? ଛାଡ଼ି ଦିଅ ପଥ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ।
ନାମ ମୋର ଅଟେ ନାଗମାତା। ପରୀକ୍ଷା ନିମନ୍ତେ ଆସି ଥିଲି ଏଇ ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଉ ହନୁମାନ, ରାମ କାର୍ଯ୍ୟ କର ସମାପନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମାତା ନାଗଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ମାତା। କାହିଁକି ନା ଅନେକ ଦୂର ଯିବାକୁ ହେବ ମତେ ସତୀର ସନ୍ଧାନେ, ତେଣୁ ମତେ ବିଳମ୍ବ ହେଉଛି ମା। ମୋର ଯିବା ପଥ ଦିଅ ତୁମ୍ଭେ ଛାଡ଼ି।
ତେବେ ମୁଁ ଆସୁଅଛି ପୁତ୍ର।
ପ୍ରଣାମ ମାତା। ଶ୍ରୀରାମ ସୁମରି ହୃଦେ, ସୁମରି ହୃଦେ ଯାଏ ପବନ ନନ୍ଦନ ହେ। ନାମ ଧରି, ହୃଦେ ନାମ ଧରି ଯାଏ ପବନ ନନ୍ଦନ ହେ। ତୁମରି ନାମକୁ ପ୍ରଭୁ ତୁଣ୍ଡରେ ଧରି, ତୁମରି ନାମକୁ ପ୍ରଭୁ ତୁଣ୍ଡରେ ଧରି, ସମୁଦ୍ର ମଧ୍ୟରେ ଯାଇ, ସମୁଦ୍ର ମଧ୍ୟରେ ଯାଇ ପବନ ତରି, ପବନ ତରି। ପ୍ରଭୁଙ୍କର ନାମ ଧରି କିଛି ପଥ ଗଲା। ପ୍ରଭୁଙ୍କର ନାମ ଧରି କିଛି ପଥ ଗଲା। ସମୁଦ୍ର ମଧ୍ୟରେ କିଏ ପଥ ଓଗାଳିଲା? କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲାଗଇ ଦେଖି ୟାର ରୂପ। କିଏ ତୁମ୍ଭେ? ଫିର କାହିଁକି ମୋର ଯିବା ପଥ କର ଅବରୋଧ? ଛାଡ଼ି ଦିଅ ପଥ ମୋର, ପ୍ରଭୁଙ୍କ କାର୍ଯ୍ୟରେ ମତେ ହେଉଛି ବିଳମ୍ବ। ତାହେଲେ ତୁମେ ମତେ ତୁମର କରିବ ଆହାର। ଠିକ ଅଛି, ମୁଁ ବି ମଧ୍ୟ କଥା ଦଉଛି, ମୋର ପ୍ରଭୁଙ୍କର କାର୍ଯ୍ୟ ସାରିଲେ, ମୋର ପ୍ରଭୁଙ୍କର କାର୍ଯ୍ୟ ସାରିଲା ପରେ ତୁମର ମୁଁ ହୋଇବି ଆହାର। ସେ ପର୍ଯ୍ୟନ୍ତ ଦୟାକରି ବିଦାୟ ଦିଅନ୍ତୁ ମୋର ପ୍ରଭୁଙ୍କ କାର୍ଯ୍ୟରେ।
ଘୋର ସଙ୍କଟରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ। ଜୟ ଜୟ ରଘୁବୀର ରାଜୀବ ଲୋଚନ, ଏ ଘୋର ସଙ୍କଟ ମତେ ରଖ ରଘୁରାଣ ପ୍ରଭୁ, ରଖ ରଘୁରାଣ। ରାମ ନାମ ଧରି ଉରୁଦି ବୀର ହନୁମାନ, ରାକ୍ଷସୀ ଗର୍ଭକୁ ଯାଏ ରଖ ହି ଶ୍ରୀରାମ ପ୍ରଭୁ, ରଖ ହି ଶ୍ରୀରାମ। ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ଅନ୍ଧକାରମୟ ଏଇ ରାକ୍ଷସୀ ଗର୍ଭ! ହେ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ। ଅସୁରୀ ଗର୍ଭରେ ହନୁ ଡାକେ ରାମ ରାମ। ଶ୍ରୀରାମ। ଘୋର ସଙ୍କଟୁ ହେ ପ୍ରଭୁ ରଖ ରଘୁରାଣ। ଶ୍ରୀରାମ ସୁମରି ହୁଟେ ପବନ ନନ୍ଦନ। ଶ୍ରୀରାମ ସୁମରି ହୁଟେ ପବନ ନନ୍ଦନ। এই ଅସୁରୀ ଗର୍ଭରୁ ଯାଏ ବୀର ହନୁମାନ। ଜୟ ଶ୍ରୀରାମ। କି କରିବି ମୁହିଁ? ଏଇ ରାକ୍ଷସୀ ଗର୍ଭରେ ମୋର ଯିବା ପଥ ହେଲା ଅଗୋଚର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେଉଁ ପଥେ ଯିବି, ପଥ ମତେ ନ ହୁଏ ଗୋଚର। କି କରିବି ମୁହିଁ? ହରେ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା ଆହି ଚିନ୍ତା କଲାରି, କେତେ ଦୂର ଲଙ୍କା ଯେ ରହିଲାରି।
ମତେ କିଏ ଦେବେ କହି? ପରି ହନୁ ମନେ ମନେ ଯେ ଭାବଇ, ଦେଖେ ଆଗେ ଆହି ଦେଖେ ଆଗେ ରେ, ଆଶ୍ରମ ରହିଛି ବାମ ଭାଗେ ରେ। ଶ୍ରୀରାମ। ଆରେ ବାহ, ଏଇ ତ ବାମ ଭାଗେ ଦେଖାଯାଏ ଆଶ୍ରମ ଯେ ଏକ। ଯାଇ ତେବେ ସେଇ ଆଶ୍ରମ ନିକଟେ ଓ ପଚାରିବି, ଏ ଦୟା ଭାଇ ଲଙ୍କା କଟକ ଅଛି କେତେ ଦୂର? ହଁ, ଏ ଦୟା ଭାଇ ଲଙ୍କା କଟକ ଅଛି କେତେ ଦୂର? ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ।
ଏଇ ଆଶ୍ରମରୁ ଶୁଭୁଅଛି ମୋର ପ୍ରଭୁଙ୍କର ଜୟଧ୍ୱନି। ନିଶ୍ଚିତ ଜଣାଯାଏ ମତେ ମିଳିପାରିବ, ନିଶ୍ଚିତ ମତେ ମିଳିପାରିବ ସେଇ ଲଙ୍କାର ଖବର। ଯାଇ ତେବେ ପ୍ରଥମେ ସେଇ ଆଶ୍ରମ ନିକଟେ। ଆଶ୍ରମ ନିକଟେ ହନୁ ହି ଯାଇଣ ମିଳିଲା, ହି ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ ବୀର, ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହି ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ ବୀର, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ହେ ସଦାଶିବ ବୋଲେ ଚକ୍ଷୁ ବାବା ଖୋଲ ମୁନିବର। ବିନୟ ଭାବରେ ହନୁ ବୀର, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ହେ ସଦାଶିବ ବୋଲେ ଚକ୍ଷୁ ବାବା ଖୋଲ ମୁନିବର। ବାବା।
ହଁ ବାବା।
ଉଠନ୍ତୁ ବାବା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଜୟ ସୀତାରାମ, ଜୟ ସୀତାରାମ। କଲ୍ୟାଣ ବସ୍ତୁ ବାବା।
କଲ୍ୟାଣ ବସ୍ତୁ।
ହେ ତପି ଶ୍ରେଷ୍ଠ, ମୁଁ ଘୋର ସଙ୍କଟରେ ପଡ଼ିଛି ବାବା। ଆସିବା ପଥରେ ବିଘ୍ନ ପଡ଼ିଛି ଅନେକ।
ଜୟ ସୀତାରାମ।
ତେଣୁ ପଥ ମତେ ହେଲା ଅଗୋଚର ବାବା। ଏହି କି ଲଙ୍କା କଟକ, ଏହି କି ଲଙ୍କା କଟକ କୁହ ମୋ ଆଗର ବାବା।
ନାଇଁ ବାବା।
ଏ କଣ କହୁଛ ବାବା ତୁମେ?
ବାବା, ରାମଚନ୍ଦ୍ର ଦୂତ।
ହଁ ବାବା।
ନାମ ହନୁମନ୍ତ, ଯାଉଅଛ ମାତାଙ୍କ ସନ୍ଧାନେ।
ହଁ ବାବା।
ହେଲେ ବାବା, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ତେବେ ଶୀଘ୍ର ବତାଇ ଦିଅନ୍ତୁ ବାବା।
ହଁ, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ଏହି କି ଲଙ୍କା କଟକ, ଏହି କି ଲଙ୍କା କଟକ କୁହ ମୋ ଆଗର ବାବା।
ନାଇଁ ବାବା, ନୁହେଁ ଏଇ ଲଙ୍କା, ଅଟେ ବିଲଙ୍କା। ହଁ ବାବା, ନୁହେଁ ଏଇ ଲଙ୍କା, ଅଟେ ବିଲଙ୍କା।
ଶୁଣ ଶୁଣ ରେ ମାରୁତି, ତୁଇ ପବନ ସୁତ ରେ ହନୁମତ। ଶୁଣ ଶୁଣ ରେ ମାରୁତି, ତୁଇ ପବନ ସୁତ ରେ ହନୁମତ।
ବାବା ହନୁମନ୍ତ।
କୁହନ୍ତୁ ବାବା।
ଆରେ ନୁହେଁ ଏହି ଲଙ୍କା, ଅଟେ ବିଲଙ୍କା।
ନାଇଁ ବାବା।
ଏ ନୁହେଁ ଏହି ଲଙ୍କା, ଅଟେ ବିଲଙ୍କା। ଆରେ ଅପଥରେ ତୁହି ମିଳିଲୁ ଦୂତ ରେ ହନୁମନ୍ତ।
ହେଲେ ବାବା, କେଉଁ ପଥେ ଯିବି? ପଥ ମତେ ଦିଅନ୍ତୁ ବତାଇ ବାବା।
ଦେବୀ ବତାଇ ବାବା।
ପଥ ମତେ ଦିଅନ୍ତୁ ବତାଇ।
ଆରେ ନିଅ ଏହି କୁଶ ମୋହର, ଚଳି ଯାଅ ଲଙ୍କାପୁର। ଏ ନିଅ ଏହି କୁଶ ମୋହର, ଚଳି ଯାଅ ଲଙ୍କାପୁର। ଏ ସଦାଶିବ କହି ରାମ ନାମ ଧ୍ୟାଇ, ଆରେ ସଦାଶିବ କହି ରାମ ନାମ ଧ୍ୟାଇ, ମୁହୂର୍ତ୍ତକେ ଯିବୁ ସେ ଲଙ୍କାପୁର ରେ ହନୁବୀର।
ବାବା ହନୁମନ୍ତ।
ବାବା।
ନୁହେଁ ଲଙ୍କା, ଅଟେ ବିଲଙ୍କା। ହେଲେ ବାବା, ଏଇ ଋଷି ବାକ୍ୟ ମାନି ଏଇ କୁଶନରେ ବସି ଚଳି ଯାଉ ଲଙ୍କା କଟକ। ଆଉ ଉଦ୍ଧାର କର, ଉଦ୍ଧାର କର ଜଗତ ଜନନୀ ବାବା, ଉଦ୍ଧାର କର ଜଗତ ଜନନୀ।
ଜୟ ଶ୍ରୀରାମ।
ବାବା, ନିଅ ଏଇ କୁଶ ମୋହର ବାବା, ଆନନ୍ଦରେ ବସି ଚଳି ଯାଉ ସେଇ ଲଙ୍କା କଟକ। ହଁ ହଁ, ଆନନ୍ଦରେ ବସି ଚଳି ଯାଅ ସେଇ ଲଙ୍କା କଟକ। ବାବା ହନୁମନ୍ତ, ତପବେଳ ଗଡ଼ିଯାଏ ମୋର, ଏବେ ଆସୁଅଛି ମହି ବାବା, ଏବେ ଆସୁଅଛି ମହି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ।
ବାବା, ବାବା। ଦେଇଗଲେ, ଦେଇଗଲେ ବାବା ଏକ କୁଶ ମୋ ହସ୍ତରେ। ଏଇ ସାମାନ୍ୟ କୁଶନାରେ ବସି, ଏଇ ସାମାନ୍ୟ କୁଶନାରେ ବସି କିପରି ଯିବି ମୁହିଁ ଲଙ୍କା କଟକ? ନା।
ପର୍ବତ ଏତା ଭାରା ସହିବ କେନେ ଏ ଯେ ତୃଣ। ଯାର ଭାରା ବସୁମାତା ସହି ନ ପାରଇ, ଇଚ୍ଛା କଲେ ମେରୁଗିରି ଟାଳି ମୋ ପର। ଏହିପରି ହନୁବୀର ଉପହାସ କଲା, ତଳେ ପଡ଼ି ହନୁମାନ ମୂର୍ଚ୍ଛାଗତ।
ବାବା ହନୁମନ୍ତ, ଆରେ ମନେ ଭାବେ ଗର୍ବିତ ଭୂମିରେ ହୋଇଛୁ ମୂର୍ଚ୍ଛିତ। ନାଇଁ ବାବା, ଯେଣୁ ରାମ କାର୍ଯ୍ୟ ଯାଉଅଛୁ ତୁହି, ସଞ୍ଜୀବନୀ ମନ୍ତ୍ର ପଢ଼ି ଦେବି ମୁଁ ଉଠାଇ। ହଁ, ସଞ୍ଜୀବନୀ ମନ୍ତ୍ର ପଢ଼ି ଦେବି ମୁଁ ଉଠାଇ ଉଠାଇ। ଓମ୍ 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 ସ୍ୱାହା। ହଁ ବାବା, ବାବା ହନୁମନ୍ତ, ମନେ ଭାବେ ଗର୍ବିତ ଭୂମିରେ ହୋଇଥିଲୁ ମୂର୍ଚ୍ଛିତ।
ହଁ ବାବା।
ଯେଣୁ ରାମ କାର୍ଯ୍ୟ ଯାଉଅଛୁ ତୁହି, ସଞ୍ଜୀବନୀ ମନ୍ତ୍ର ପଢ଼ି ଦେ।
ଏଇ କୁଶନରେ ବସି ଆଉ ବିଳମ୍ବ ନ କରି ଚାଲିଯିବି ମୁଁ ଲଙ୍କା କଟକ, ଆଉ ଦର୍ଶନ କରିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। ଯାଇ ତେବେ ଆଉ ବିଳମ୍ବ ନ କରି ଆଗମନ ହେବି ଲଙ୍କାର ମଧ୍ୟରେ। ଶ୍ରୀକୃଷ୍ଣରେ ଚଢ଼ି ଯାଇ ହି ପବନ ନନ୍ଦନ, ହି ଆକାଶ ମାର୍ଗରେ ଯାଇ ବୀର ହନୁମାନ। ପ୍ରଭୁ ଜୟ ଜୟ ରଘୁବୀର ରାଜୀବ ଲୋଚନ, ହି ତୁମରି ନାମକୁ ହୁନି।
ଏକ ଗୋରୁ ଗୋଷ୍ଠ, ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ। ହେଲେ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ହିମାଚର ରୂପକୁ ହନୁ କରିଲା ଧାରଣ। ଏ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ଯାଏ ହନୁମାନ। ଜୟ ଶ୍ରୀରାମ। ମାଜାର ରୂପକୁ ହନୁ, ମାଜାର ରୂପକୁ ହନୁ କରିଲା ଧାରଣ। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ଯାଏ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ତାର ଲଙ୍କାର ମଧ୍ୟରେ ହୋଇଲେ ପ୍ରବେଶ। କି କରିବି ମୁହିଁ ଏଇ ଅନ୍ଧକାରମୟରେ? କେଉଁ ସ୍ଥାନେ ପାଇବି ମୋର ମାତାଙ୍କ ସନ୍ଧାନ? ଯାଇ ତେବେ ଆଉ ବିଳମ୍ବ ନ କରି ଆଉ କିଛି ପଥ ଚଳିଯିବି ତାର ଲଙ୍କାର ପଥରେ। ଶ୍ରୀ ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସୀତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ଏ ମୁହିଁ ଲଙ୍କା ଦେବତୀ, ଏ ଗଡ଼ ଜଗଇ ନୀତି, ଗଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ ମତି। ମୁହିଁ ଲଙ୍କା ଦେବତୀ, ଗଡ଼ ଜଗଇ ନୀତି, ଗଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ଲଙ୍କାପୁର, ପଶୁ ଲଙ୍କାପୁର ମୋର।
ଦେବି। ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଛାଡ଼ିଦିଏ, ଛାଡ଼ିଦିଏ ମତେ ଏଇ ସିଂହଦ୍ୱାର ରାସ୍ତାରେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ।
ନାଇଁ।
ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କ ଦେବୀ। ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ପୂର୍ବେ ମତେ କହିଥିଲେ ବେଦବର, ରାମଦୂତ ଆସିବ ଲଙ୍କାର, ଜଗତ ଜନନୀ ମାତାଙ୍କୁ କରିବ ଉଦ୍ଧାର। ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁଁ।
ମାତା, ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିଦେବ ମା, କାହିଁକି ନା ମୁଁ ଜାଣିନଥିଲି ତୁମେ ଏଇ ଲଙ୍କା କଟକର ରକ୍ଷାକାରୀ ବୋଲି।
ଆଚ୍ଛା।
ହେ ମାତା ଲଙ୍କା ଦେବୀ,
କୁହ ପୁତ୍ର।
ଯିବାବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମାତା, ଯେପରି ତୁମରି କୃପାରେ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ମୁଁ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। ମତେ ଏତିକି କୃପା ଢାଳି ଦିଅନ୍ତୁ ମାତା ଲଙ୍କା ଦେବୀ। ଯିବାବେଳେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ। ଯାତ୍ରା ପଥ ତୋର ହେଉ ମଙ୍ଗଳମୟ। ଆସୁଅଛି ମୁଁ।
ମାତା। ହେ ମାତା ଲଙ୍କା ଦେବୀ, ଏ ପୁତ୍ରକୁ ଏତିକି କୃପା ଢାଳି ଦେଲେ ମା, ଯେପରି ତୁମରି କୃପାରେ ଏ ହତଭାଗା ପୁତ୍ରକୁ ନ ପଡୁ ପ୍ରମାଦ, ନ ପଡୁ ପ୍ରମାଦ ମତେ ମା।
ଏ ଭୟ ପାଇ ଲଙ୍କା ଦେବୀ ଏ ଦ୍ୱାର ଛାଡ଼ି ଦେଲା।
ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ତୁମେ କେଉଁ ସ୍ଥାନେ ଅଛ ମା? ଏ ରାକ୍ଷସପୁରରେ ତୁମେ କେଉଁ ସ୍ଥାନେ ଅଛ? ମତେ ଦିଅନ୍ତୁ ଦର୍ଶନ ମା। ମାତା, ମା, ତୁମେ କେଉଁ ସ୍ଥାନେ ଅଛ ମାତା? ଏ କଣ? ଏ କି ରାକ୍ଷସଙ୍କର ଚିତ୍କାର ଗର୍ଜନ? ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ଆରେ ଏ କଣ? ଏ ତ ରାବଣର ସାମ୍ରାଜ୍ୟ। କି ସୌନ୍ଦର୍ଯ୍ୟ, କି ସୌନ୍ଦର୍ଯ୍ୟ ହୋଇଛି ଏ ରାବଣର ଅନ୍ତପୁର! କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ! କି ଆନନ୍ଦିତ ଲାଗୁଛି ମତେ ଦେଖି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଭବନ। ଧନ୍ୟ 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 ରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ତୋର ଏଇ ଲଙ୍କା କଟକ ଦେଖି, ତୋର ଏଇ ଲଙ୍କା କଟକ ଦେଖି ଏ ରାମଦୂତ ଭାବେ ଚମତ୍କାର। କି ସୁନ୍ଦର, ଅତି ସୁନ୍ଦର। ରେ ଦେଖିଲା ରାବଣପୁର, ରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରି ନେତ୍ର
ହଟଇ। ନିଜକୁ ଧିକ୍କାର କଲା ବୀର ହନୁମାନ। ନିଜକୁ ଧିକ୍କାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି।
ତୁମରି ପାଖରେ ଥାଇ ବି ମଧ୍ୟ ତୁମକୁ ଦେଖା ଦେଇ ପାରୁନାହିଁ ମା। ତୁମକୁ ଏ ହତଭାଗା ପୁତ୍ର ଦେଖା ଦେଇ ପାରୁନାହିଁ।
ହି ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ସେ ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା ମା, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି ମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ପ୍ରଭୁଙ୍କ ସେବକ ମା।
ନା ନା, ସ୍ୱପ୍ନ କିବା ଦେଖୁଛି ମୁହିଁ?
ନାଇଁ ମା।
ହଁ, ସ୍ୱପ୍ନ କିବା ଦେଖୁଛି ମୁହିଁ?
ଏ କଣ କହୁଛ ମାତା?
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ।
ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ସତ୍ୟ କହୁଛି ମା, ପ୍ରଭୁଙ୍କର
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହି ପଞ୍ଚବଟୀ ବନେ ଥିଲେ କୁଟୀର କରିଲ। ପଞ୍ଚବଟୀ ବନେ ଥିଲେ ମା କୁଟୀର କରିଲ। ସୀତାକୁ ଚୋରାଇ ନେଲା, ସୀତାକୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ। ମାତା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା। ଆନନ୍ଦ ମନ ହୋଇଣ, ଆନନ୍ଦ ମନ ହୋଇଣ, ବୃକ୍ଷକୁ ଚାହିଁଲା ସେ ସୀତା, ବୃକ୍ଷକୁ ଚାହିଁଲା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ ହୋଇ ଯାଅ ଭସ୍ମ।
ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମୁହିଁ ମା, ବାଳିର ଭଣଜା ମୁହିଁ, ନାମ ହନୁମନ୍ତ ମା, ନାମ ହନୁମନ୍ତ।
ମା, କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? ମୁଁ ପରା ତୁମରି ପୁତ୍ର, ମୁଁ ସେଇ ପ୍ରଭୁଙ୍କର ହତଭଗା ସେବକ ମା, ଯିଏ ପ୍ରଭୁଙ୍କ କାର୍ଯ୍ୟରେ ଆସିଅଛି ଏହି ଲଙ୍କା କଟକ। ଯଦି ତୁମେ ଏଇ ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମତେ ଏ ଲଙ୍କା ଗଡ଼େ, କିଏ ମତେ ଲଙ୍କା ଗଡ଼େ ହୋଇବ ସହାୟ ମା? ମୁଁ ସତ୍ୟ କହୁଛି ମାତା, ମୁଁ ମାୟାବୀ ନୁହେଁ। ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେ ହତଭାଗା ସେବକ ମା।
ନାଇଁ।
ମା।
ନା ନା।
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୋ ପ୍ରଭୁଙ୍କର ଦୂତ ବୋଲି?
ନାଇଁ ମା।
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ, କିପରି ବିଶ୍ୱାସ କରିବି ମୁଁ?
ମା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ଦେବୀ ମା, ମୁଁ ନିଶ୍ଚିନ୍ତ ପ୍ରଭୁଙ୍କର ପ୍ରମାଣ ଆପଣଙ୍କୁ ଦେବି। ତେବେ ଶୁଣନ୍ତୁ ମା।
ହେ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ବେଳେ ଏଇ ଗୁପ୍ତ କଥା ପ୍ରଭୁ କହିଥିଲେ ମୋହରି ନିକଟେ ମା। ଏବେ ତ ବିଶ୍ୱାସ ହେଲା ନା ମାତା?
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମା, ଆଉ ଗୁପ୍ତ କଥା କହିଲେ ତୁମେ କଣ ସେ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ ମା?
ହନୁମାନ।
ତେବେ କହୁଅଛି ଶୁଣ ମା। ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା। ହେଲେ ମାତା, ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷୀ କାକ ବାମ ଚକୁ ତେରା ହେଲା ମା। ଏବେ କୁହନ୍ତୁ ମା, ଏବେ ତ ବିଶ୍ୱାସ ହେଲା ନା? ଏବେ ତ ବିଶ୍ୱାସ ହେଲା ନା ମୋ ପ୍ରଭୁଙ୍କର ଦୂତ ବୋଲି?
ନାଇଁ।
ମାତା।
ନା ନା, ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା।
ହେ ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମୁଁ ମାୟାବୀ ନୁହେଁ ମାତା।
ହନୁମାନ।
କୁହନ୍ତୁ ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ଠିକ ଅଛି, ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ ମାତାଙ୍କ ପାଖରେ କରିବୁ ପ୍ରକାଶ।
ହନୁମାନ।
ତେବେ ଯାଇ ତୋତେ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ମା, ମୋର ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ କଥା ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ର ଉପରେ ନ ହୁଏ ବିଶ୍ୱାସ, କହିଛନ୍ତି ପ୍ରଭୁ, ସେଇ ବଡ଼ ଗୁପ୍ତ କଥା ମୁଁ କରୁଛି ପ୍ରକାଶ ମା। ହିଁ କହିଛନ୍ତି ପ୍ରଭୁ ମାତା, ହି ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦି ବ୍ୟଥା।
କୁହନ୍ତୁ ମା, ସତ୍ୟ କି ଅସତ୍ୟ, ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ।
ହନୁମାନ।
ମାତା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ। କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ହେଲେ ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି। ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ। ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି ମା, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
କି ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। କାହିଁକି କାନ୍ଦୁଛ ମା? ଇ ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ମୋର ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ପ୍ରଭୁ, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ ପ୍ରଭୁ, ମୋତେ କ୍ଷମା କରିଦେବେ ପ୍ରଭୁ, ମୋତେ କ୍ଷମା କରିଦେବେ। ନିଅନ୍ତୁ ମା, ଏଇ ପରା ସେଇ ଅମୂଲ୍ୟ ସଂକେତ ଆସିବା ବେଳେ ଦେଇଥିଲେ ପ୍ରଭୁ ମୋର ହସ୍ତେ ମା, ନିଅନ୍ତୁ ମା।
ଦିଅ ହନୁମାନ।
ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ଏ ଘୋର ଅରଣ୍ୟ ମଧ୍ୟରେ, ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ଧୈର୍ଯ୍ୟ ଧର ମା।
ତୁମେ କେଉଁଠାରେ ଅଛ?
ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଧୈର୍ଯ୍ୟ ଧର ମା।
ହନୁ ଠାରୁ ସୀତା ଯେ ସଂକେତ ପାଇଣ, ସେ ପାଇଣ
ରାମଚନ୍ଦ୍ରଙ୍କୁ ଦର୍ଶନ କରିବ। ମା, ଏ ବିପଦ କାଳରେ ସୁଖ ନୁହଁ ଉଚିତ ମା। ଏ କପାଳ ଲେଖନ, ଏ କପାଳ ଲେଖନ କିଏ କରିବ ଆନ ମା? ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି ମାତା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ।
ମା।
ନା ହନୁମାନ।
ତୁମର ଏଇ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରୁନାହିଁ ମା। ତୁମର ଏଇ କଷ୍ଟ ଯନ୍ତ୍ରଣା ଏ ପୁତ୍ର ସହ୍ୟ କରିପାରୁନାହିଁ। ଯଦି ତୁମେ ହୁଅ ବ୍ୟାକୁଳିତ, ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମା, ନେଇଯିବି ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ ନା ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମା। ରେ ମୋର ପ୍ରକୃତ ଶରୀର ନୁହେଁ, ଭୟ ଜାତ ହେବ ବୋଲି, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର ମାତା। ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏ କ୍ଷୁଦ୍ରର ଶରୀର ମା।
ହନୁମାନ।
ଯଦି ତୁମର ଆଦେଶ ହବ, ଯଦି ଆପଣଙ୍କର ଆଦେଶ ହବ, ନିଶ୍ଚିତ ଏଇ ପୁତ୍ର ତାର ନିଜ ରୂପ କରିବ ବିସ୍ତାର ମା।
ହନୁମାନ।
ନିଜ ରୂପ ମୁହିଁ କରିବି ବିସ୍ତାର।
ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଭୟ ଜାତ ହେବ ବୋଲି, ଜାତ ହେବ ବୋଲି ମନେ କଲି ସ୍ଥିର।
ଏବେ କୁହନ୍ତୁ ମା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ନେଇଯିବି ପ୍ରଭୁଙ୍କ ନିକଟେ।
ନାଇଁ ନା ହନୁମାନ।
ଏ କଣ କହୁଛ ମାତା? ମା।
ହନୁମାନ।
କୁହନ୍ତୁ ମା।
ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମାତା।
ଜଗତେ ରଟିବ ନିନ୍ଦା ପ୍ରଭୁ ରଘୁନାଥ ହନୁରେ।
ମା।
ପ୍ରଭୁ ରଘୁନାଥ।
ଜାଣିଛୁ ହନୁ?
କଣ କହିଛି ସେ ମା?
ଖଡ଼ଗେ ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, ପ୍ରଭୁ ରଘୁନାଥ।
ନାଇଁ।
ହନୁମାନ।
ମାତା।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ, ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନାଇଁ ମାତା, ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ। ହେଲେ କିଏ କହେ ଆପଣଙ୍କୁ ଅସତୀ ବୋଲି? ନାଇଁ ମା, ଏ ସଂସାରରେ ଯେତେ ଦିନ ଥିବେ ମୋର ପ୍ରଭୁ ରାମଚନ୍ଦ୍ର, ଏ ଜଗତରେ ତୁମେ ସତୀ ବୋଲାଇବ ମା, ଏ ଜଗତରେ ତୁମେ ସତୀ ବୋଲାଇବ। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ମାତା। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ମୁଁ ଚାଲିଯିବି ମା, ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ହେଲେ ଯେତେବେଳେ ଯିବି, ପ୍ରଭୁ ତ ମତେ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତିରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? କି ଉତ୍ତର ଦେବି ତାଙ୍କୁ ମୁଁ? ସେଇ ମାଲ୍ୟବନ୍ତ ପର୍ବତ ଉପରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମୋର ଯିବା ପଥକୁ ଚାହିଁ ରହିଥିବେ ମା।
ହନୁମାନ।
କେଉଁ ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି ମା, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ।
ସଂକେତ ଦିଅନ୍ତୁ, ଯେଉଁ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ ମା।
ହନୁମାନ,
ସେଇ ସଂକେତ ଦିଅନ୍ତୁ ଏ ହତଭାଗା ପୁତ୍ରକୁ।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ଦିଅନ୍ତୁ ମା, କିଛି ବି ସଂକେତ ଦିଅନ୍ତୁ ଏହି ପୁତ୍ରକୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ?
ହନୁମାନ, କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର?
ମାତା,
ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମର ରେ। ବିବାହ କାଳେ ଦେଇଥିଲେ ପିତା ଦଶରଥ। ବିବାହ କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମର ରେ। ହନୁମାନ,
ମାତା,
ଏହି ମଥାମଣି ମାତ୍ର ସଂକେତ ମୋହର। ବିବାହ କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ମାତା, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିଦେବ।
ହନୁମାନ,
ଦିଅନ୍ତୁ ମା, ଆପଣଙ୍କର ଏଇ ମଥାମଣି ନେଇ ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ,
ହନୁମାନ।
ଚାଲିଯିବି ମା। ଦିଅନ୍ତୁ ମାତା, ଏ ପୁତ୍ରକୁ ତୁମ୍ଭର ମଥାମଣି ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧ।
ଏ ପୁତ୍ରକୁ ଯିବାବେଳେ ଏତିକି କୃପା କରନ୍ତୁ ମା, ଯେପରି ଆପଣଙ୍କ କୃପାରେ ଏ ହତଭାଗା ପୁତ୍ର ଉପରେ ନ ପଡୁ ପ୍ରମାଦ ମା, ଏ ପୁତ୍ର ଉପରେ ଯେପରି ନ ପଡୁ।
ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖିବ ମନ, ସେଇ ସ୍ୱପ୍ନ ଦିଏ କାଇଁ ଖୁସି। ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖିବ ମନ, ସେଇ ସ୍ୱପ୍ନ ଦିଏ କାଇଁ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ? ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନାହିଁ।
ମା।
ହନୁମାନ, ପୁନର୍ବାର ଫେରିଲୁ କେମ୍ପାଇଁ ହନୁ? ପୁନର୍ବାର ଫେରିଲୁ କେମ୍ପାଇଁ?
ମାତା, ମତେ କ୍ଷମା କରିଦେବେ ମା।
ହନୁମାନ।
କ୍ଷୁଧା ଲାଗେ ମା। ଯଦି ଆପଣଙ୍କ ଆଦେଶ ହେବ, ତାହେଲେ କିଛି ଫଳ ମୁଁ କରିବି ଆହାର ମା।
ନାଇଁ।
ମନା କରନ୍ତୁ ନାହିଁ ମାତା। ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ।
ହନୁମାନ।
ହଁ ମା, ଯେ ପର୍ଯ୍ୟନ୍ତ ନ ମିଳିଛି, ଯେ ପର୍ଯ୍ୟନ୍ତ ନ ମିଳିଛି ଜଗତ ଜନନୀ ମାତା ସତୀର ସନ୍ଧାନ, ନା ସେ ପର୍ଯ୍ୟନ୍ତ କରିବି ବିଶ୍ରାମ, ନା କରିବି ଭୋଜନ ମା।
ହନୁମାନ,
କ୍ଷୁଧା ଲାଗେ ମା। ଯଦି ଆପଣଙ୍କ ଆଦେଶ ହେବ, ତାହେଲେ କିଛି ଫଳ ମୁଁ କରିବି ଆହାର।
ହନୁମାନ।
ମନା କରନ୍ତୁ ନାହିଁ ମା, ଏ ପୁତ୍ରକୁ ମନା କରନ୍ତୁ ନାହିଁ।
ଠିକ ଅଛି ହନୁମାନ, ଫଳ ଭୁଞ୍ଜିବାକୁ ତତେ ଦେବି ମୁଁ ଆଦେଶ। ମୋର ଗୋଟାଏ କଥା ତୁ ସଦା ସର୍ବଦା ମନେ ରଖିବୁ ହନୁମାନ।
ନିଶ୍ଚିତ ପାଳନ କରିବି ମା।
ମୋର ଗୋଟାଏ କଥା ତୁ ସଦା ସର୍ବଦା ମନେ ରଖିବୁ।
ତୁମେ କୁହନ୍ତୁ ଜନନୀ।
ତେବେ ଶୁଣ ହନୁମାନ।
ମା।
ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ମୋହର ବଚନ ମଧୁବନେ ପଶି ଖା ଫଳ, ଖର ତୁ ଆହାର, ତୋଟା ନଷ୍ଟ ନ କରିବୁ। ଯଦି ଜାଣିବ ସେ ପାପିଷ୍ଠ ରାବଣ, ଖଡ଼ଗେ ହାଣି ନିଶ୍ଚୟ ନେବ ମୋର ପ୍ରାଣ।
ଏ କଣ କହୁଛ ମା?
ହଁ ହନୁ, ଖଡ଼ଗେ ହାଣି ନିଶ୍ଚୟ ନେବ ମୋର ପ୍ରାଣ।
ତେବେ ଠିକ ଅଛି ମାତା, ଆପଣଙ୍କର ଆଜ୍ଞା ଏ ପୁତ୍ର ନିଶ୍ଚିତ ପାଳନ କରିବ ମା। ହେଲେ ଯିବା ପୂର୍ବରୁ ଏ ପୁତ୍ରର ଗୋଟିଏ ବାକ୍ୟ ମନେ ରଖିବ ମାତା। ଏ ହେଉଛି ରାକ୍ଷସୀଙ୍କର ସ୍ଥାନ। ଆପଣ ଏଇ ଅଶୋକ ବାଟିକାରେ ଥିବେ ସାବଧାନ ହୋଇ ମା। ଆଉ ମୋ ମନ କହୁଛି, ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏଇ ନର୍କପୁରରୁ ଉଦ୍ଧାର କରିବେ ମାତା। ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଆସି ଏ ଲଙ୍କା କଟକରୁ ଉଦ୍ଧାର କରିବେ। ଯିବା ବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଏ ପୁତ୍ର ଉପରେ ଯେପରି ନ ପଡୁ ପ୍ରମାଦ, ଏ ପୁତ୍ର ଉପରେ ଯେପରି ନ ପଡୁ ପ୍ରମାଦ ମା। ଏବେ ଦିଅନ୍ତୁ ବିଦାୟ ମାତା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ।
ବଡ଼ ପ୍ରମାଦ, ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ, ଯାଅ।
ରାମ ଜୟ ଶ୍ରୀରାମ, ଜୟ ସୀତାରାମ। ହି ଶ୍ରୀରାମ ସୁମରି ହୃଦେ ହି ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ମାତାଙ୍କ ଆଦେଶ ନେଇ ପୁତ୍ର ହନୁବୀର ମଧୁବନ ନିକଟରେ ପ୍ରବେଶିଲା ଜାଣ। ଆସୁଛି ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସଦା ସର୍ବଦା ସହାୟ ହେଇଥିବ ପ୍ରଭୁ, ତୁମ ଭକ୍ତକୁ ସଦା ସର୍ବଦା ସହାୟ ହେଇଥିବ।